ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିସାରିଛି, ଜନାଦେଶ ଆସିସାରିଛି। ତେବେ ଜନାଦେଶ ପାଇଲା ପରେ ପ୍ରାର୍ଥୀମାନେ କିଭଳି ଅଞ୍ଚଳରେ ବିକାଶ କରିବେ ଏବଂ ଏହାର ଶ୍ରେୟ କାହାକୁ ଦେବେ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଭେଲୁରା ପଞ୍ଚାୟତର ଯିଏ ସମିତି ସଦସ୍ୟ ରହିଛନ୍ତି ଅନାଦି ଚରଣ ଦାସ ଏବଂ ସରପଞ୍ଚ ଦୁର୍ଗାମଣି ଜେନା।
ଅନାଦି ଦାସ, ବସ୍ତା ବ୍ଲକ ବିଜୁ ଜନତା ଦଳର ଉପସଭାପତି ତଥା ଅବିଭକ୍ତ ସନ୍ତୋଷପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ହଁ, ଭେଲୁରାର ସମିତି ସଦସ୍ୟ ଏବେ ନିର୍ବାଚିତ ହେଇଛନ୍ତି। ଭେଲୁରା ପାଇଁ, ଅଞ୍ଚଳର ବିକାଶ ପାଇଁ କ'ଣ ସବୁ ଆପଣ ପଦକ୍ଷେପ ନେବେ, କ'ଣ କହିବେ ଆପଣଙ୍କର ଯେଉଁମାନେ ସମର୍ଥିତ ରହିଛନ୍ତି, ଯେଉଁମାନେ ଆପଣ ବିଜୟର ମୁକୁଟ ପିନ୍ଧେଇଛନ୍ତି?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏଇ ଭେଲୁରା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ହାରାହାରି 80 ଭାଗ ଭୋଟ ଦେଇ ମୋତେ ଆଜି ଏ ବିଜୟ ମୁକୁଟ ପିନ୍ଧେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଯାହାକୁ ଅନୁଭବ କରି ଆମ ପଞ୍ଚାୟତବାସୀ ମୋତେ ଏଭଳି ବିଜୟର ସ୍ୱାଦ ଚଖେଇଛନ୍ତି। ମୁଁ ସେଥିପାଇଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ଜଳେଶ୍ୱରର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କୁ। ସେମାନଙ୍କ ପ୍ରତି ପଞ୍ଚାୟତବାସୀ ବହୁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ମଧ୍ୟ ବିଜୟୀ କରିଛନ୍ତି।
ଆପଣ କ'ଣ ସବୁ ନିର୍ବାଚନୀ ମୁଦ୍ଦା ଦେଇଥିଲେ? ଏବେ ଆପଣଙ୍କର ବିଜୟ ମୁକୁଟ ପିନ୍ଧିଲେ, ଅଞ୍ଚଳର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନେବେ, କ'ଣ ସବୁ ସମସ୍ୟା ସମାଧାନ କରିବେ?
ଆମ ପଞ୍ଚାୟତରେ ବିଶେଷ କରି ଜଳ ସମସ୍ୟା ରହିଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଜଳ ସମସ୍ୟାର ସମାଧାନ ହେବ। ଶିକ୍ଷା ଯେଉଁ ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ତ ସବୁ ପୂର୍ଣ୍ଣ ଅଛି, ଆଉ ବି ପିଲା ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରିବି। ଆମ ପଞ୍ଚାୟତର ଭେଲୁରା ହାଇସ୍କୁଲ 5Tରେ ସାମିଲ ହେଇଛି। ତେଣୁ ବିଦ୍ୟାଳୟ ଅନୁଷ୍ଠାନ ଗୁଡ଼ିକର ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ ନିଶ୍ଚିତ ଚେଷ୍ଟା କରିବି। ଡାକ୍ତରଖାନାଟି ଜାତୀୟ ରାଜପଥ ପାଖରେ ଅବସ୍ଥିତ, ତେଣୁ ସେଠାରେ କିଭଳି ଭାବରେ ଆଗାମୀ ଦିନରେ ଶଯ୍ୟା ହେବ ଏବଂ ସ୍ଥାୟୀ ଡାକ୍ତର ରହିବେ, ମୁଁ ଆଗାମୀ ଦିନରେ ପଞ୍ଚାୟତ ସମିତିରେ ଏ ସମସ୍ତ କଥା ଉଠେଇ ଲୋକ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଚେଷ୍ଟା କରିବି।
ମୁଁ ଦୁର୍ଗାରାଣୀ ଜେନା, ଭେଲୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ପଞ୍ଚାୟତ ମୋତେ ନିର୍ବାଚିତ କରିଛନ୍ତି।
ପୁଣି ବିଜୟର ମୁକୁଟ ପିନ୍ଧିଲେ, ପଞ୍ଚାୟତବାସୀ ଆପଣଙ୍କୁ ଯୋଗ୍ୟ ମନେ କରି ନିର୍ବାଚିତ କଲେ। ବିକାଶ ଧାରା ବଜାୟ ରଖିବେ ଏବଂ ଖାସ କରି ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ମୁଁ ପଞ୍ଚାୟତବାସୀ ବହୁତ ଭୋଟରେ ମୋତେ ଭରସା, ଆଶା ବହୁତ କିଛି ରଖି ଜିତାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ପଞ୍ଚାୟତବାସୀକୁ। ମୋ ପଞ୍ଚାୟତବାସୀ ଯାହାକି ମୋ ଉପରେ ଏତେ କୃତଜ୍ଞ ରଖିଛନ୍ତି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଇ ରହିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବାଲେଶ୍ୱର ଜିଲ୍ଲାର ସଭାପତି ରବୀନ୍ଦ୍ର କୁମାର ଜେନା, ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କୁ ତାଙ୍କୁ ଧନ୍ୟବାଦ ଜଣାଉଛି। ନବୀନ ପଟ୍ଟନାୟକ ଯାହାକି ବହୁତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, ତାକୁ ମୁଁ ପୂର୍ଣ୍ଣାଙ୍ଗ କରିବି। ଏବଂ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଶିକ୍ଷା ବିଭାଗର ବହୁତ ଶିକ୍ଷକମାନେ ନାହାନ୍ତି, କେମିତି ସବୁ ସ୍କୁଲର ଶିକ୍ଷକଙ୍କୁ ଆଣି ପୂର୍ଣ୍ଣାଙ୍ଗ କରିବି। ଆଦର୍ଶ ବିଦ୍ୟାଳୟ ଏଗୁଡ଼ାକ କିପରି ହେବ?
ନୂଆ କରି କ'ଣ କରିବେ?
ନୂଆ କରି ଗୋଟେ ଶିଶୁ ଉଦ୍ୟାନ ପୂର୍ଣ୍ଣାଙ୍ଗ କରିବି ବୋଲି ଆଶା କରୁଛି।
ତେବେ ଯେମିତି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, ବିଜୟର ଶ୍ରେୟ ସେମାନେ ନିଶ୍ଚିତ ଭାବେ ପଞ୍ଚାୟତବାସୀଙ୍କୁ ଦେଉଛନ୍ତି ଏବଂ ତା ସହିତ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଜେଡ଼ିର ଯିଏ ରହିଛନ୍ତି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏହାର ଶ୍ରେୟ ଦେଉଛନ୍ତି ଏବଂ ଅଞ୍ଚଳର ବିକାଶ, ପଞ୍ଚାୟତର ବିକାଶ ପାଇଁ ସେମାନେ ସଂକଳ୍ପବଦ୍ଧ ରହିଛନ୍ତି। ଆଗାମୀ 5 ବର୍ଷ କିଭଳି ଅଞ୍ଚଳର ବିକାଶ କରି ସେମାନେ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବେ, ସେ ପାଇଁ ସେମାନେ ଯତ୍ନବାନ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।